18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସୂଚନା ଦେଇଛି। ୟୁରୋପୀୟ ପାଣିପାଗ ମଡେଲ ECMWF ର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହେବ। ଏହାପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଆଉ ଏହି ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିବ ବୋଲି ଆକଳନ ହୋଇଛି। ସେହିପରି ଏହା ପୂର୍ବରୁ ବାତ୍ୟାକୁ ନେଇ ଆମେରିକାର ପାଣିପାଗ ମଡେଲ GFS ପୂର୍ବରୁ ସମାନ ଆଶଙ୍କା କରିଥିଲା। ଦୁଇ ଦୁଇଟି ଅନ୍ତର୍ଜାତୀୟ ମଡେଲ ବାତ୍ୟା ଆସୁଥିବା ନେଇ ଆକଳନ କରିଛନ୍ତି। ହେଲେ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସ୍କାଇମେଟ୍ କହିଛି ଯେ ଗଭୀର ଅବପାତ ହୋଇପାରେ, ହେଲେ ବାତ୍ୟାର କୌଣସି ପୂର୍ବାନୁମାନ ହୋଇନାହିଁ। ରାଜ୍ୟର ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମାନ ମତ ପୋଷଣ କରିଛନ୍ତି। ଅନ୍ୟପଟେ ବାତ୍ୟା ଖବରକୁ ଗୁଜବ କହିସାରିଛି ପାଣିପାଗ ବିଭାଗ। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସୂଚନା ଦେଇଛି। ୟୁରୋପୀୟ ପାଣିପାଗ ମଡେଲ ECMWF ର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହେବ। ଏହାପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଆଉ ଏହି ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିବ ବୋଲି ଆକଳନ ହୋଇଛି। ସେହିପରି ଏହା ପୂର୍ବରୁ ବାତ୍ୟାକୁ ନେଇ ଆମେରିକାର ପାଣିପାଗ ମଡେଲ GFS ପୂର୍ବରୁ ସମାନ ଆଶଙ୍କା କରିଥିଲା। ଦୁଇ ଦୁଇଟି ଅନ୍ତର୍ଜାତୀୟ ମଡେଲ ବାତ୍ୟା ଆସୁଥିବା ନେଇ ଆକଳନ କରିଛନ୍ତି। ହେଲେ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସ୍କାଇମେଟ୍ କହିଛି ଯେ ଗଭୀର ଅବପାତ ହୋଇପାରେ, ହେଲେ ବାତ୍ୟାର କୌଣସି ପୂର୍ବାନୁମାନ ହୋଇନାହିଁ। ରାଜ୍ୟର ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମାନ ମତ ପୋଷଣ କରିଛନ୍ତି। ଅନ୍ୟପଟେ ବାତ୍ୟା ଖବରକୁ ଗୁଜବ କହିସାରିଛି ପାଣିପାଗ ବିଭାଗ।